ଦଳମତ ନିର୍ବିଶେଷରେ ବିଜୁ ପଟ୍ଟନାୟକ କୌଣସି ଦଳର ସମ୍ପତ୍ତି ନୁହନ୍ତି। ସେ ଜଣେ ବିରଳ ଭାରତୀୟ। ସେ ଭାରତ ବର୍ଷର ମୁକ୍ତି ସଂଗ୍ରାମର ନେତା, ଅନ୍ୟ ଦେଶର ସ୍ବାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଜଣେ ବିରଳ ନେତା। ତେଣୁ ତାଙ୍କୁ ଆକ୍ଷେପ କରିବା ହେଉଛି କୁତ୍ସିତ ମାନସିକତାର ପରିଚୟ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ଓଡ଼ିଶାର ସାଂସଦମାନେ ଦଳମତ ନିର୍ବିଶେଷରେ ସମସ୍ତ ପ୍ରତିବାଦ ଜୋର କରିବା ଉଚିତ। ବିଜେପି ସାଂସଦଙ୍କ ସଂଶୋଧିତ ବକ୍ତବ୍ୟରେ ସେ କହିଛନ୍ତି ଯେ ସେ ନେହେରୁଙ୍କୁ ଆକ୍ଷେପ କରିଥିଲେ, ବିଜୁ ବାବୁଙ୍କୁ ନୁହେଁ। ଏହା ଦୁର୍ଭାଗ୍ୟଜନକ କଥା। କୌଣସି ଭିତ୍ତି ନଥାଇ ଏପରି ଜଣେ ସ୍ୱାଧୀନତା ସଂଗ୍ରାମୀକୁ ଆକ୍ଷେପ କରିବା ନିଜକୁ ନିଜେ ଅବମାନନା କରିବା, ନିଜ ଦଳକୁ ଅପନିନ୍ଦିତ କରିବା ସୂଚାଇ ଦେଉଛି ବୋଲି ଦେବୀ କହିଛନ୍ତି।
ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ ଦେଇଛନ୍ତି, କାଲି ତାକୁ ଆମେ ନିନ୍ଦା କରିଥିଲୁ, ପରଦିନ ବି ଆମର ପାର୍ଲାମେଣ୍ଟରେ ବି ନିନ୍ଦା କରିଥିଲେ। ଇଏ ହେଉଛି କୁତ୍ସିତ ମାନସିକତାର ପରିଚୟ। ମୁଁ ଭାବିପାରୁନି, ଓଡ଼ିଶାର ଏମ୍ପି ମାନେ ଅଛନ୍ତି, ସାଂସଦ ଅଛନ୍ତି, ଦଳ ମତ ନିର୍ବିଶେଷରେ ବିଜୁ ପଟ୍ଟନାୟକ ବିଜୁ ଜନତା ଦଳର କେବଳ ସମ୍ପତ୍ତି ନୁହନ୍ତି, ନେତା ନୁହନ୍ତି, ସେ ଓଡ଼ିଶାର, ଭାରତବର୍ଷର ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା, ଅଗଷ୍ଟ ବିପ୍ଳବର ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ନେତା। ତେଣୁ ତାଙ୍କୁ, ଦେଶମାତୃକା ଯିଏ ମହାନ ଦେଶଭକ୍ତ, ତାଙ୍କୁ ଆକ୍ଷେପ କରିବା ଏବଂ ତାଙ୍କୁ ପଣ୍ଡିତ ନେହେରୁଙ୍କୁ ପରେ ସେ ସ୍ପଷ୍ଟୀକରଣ କ'ଣ ଦେଇଛନ୍ତି, ନେହେରୁଙ୍କୁ କହୁଥିଲେ, ତା ଭିତରେ କିଏ ଭୁଲ ବୁଝିଛନ୍ତି। ଏ ଦୁର୍ଭାଗ୍ୟଜନକ କଥା। ସେ ପଣ୍ଡିତ ନେହେରୁ ହୁଅନ୍ତୁ କି ଦେଶବନ୍ଧୁ ଚିତ୍ତରଞ୍ଜନ ହୁଅନ୍ତୁ କି ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ହୁଅନ୍ତୁ କି ବିଜୁ ପଟ୍ଟନାୟକ ହୁଅନ୍ତୁ କିମ୍ବା ଯେଉଁଠି ଯିଏ ବି ହୁଅନ୍ତୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ମହାନ ସଂଗ୍ରାମୀ, ଆଉ ବିଜୁ ବାବୁଙ୍କ ସାଙ୍ଗରେ ତାର ତ ରେୟାର କ୍ରେଡେନ୍ସିଆଲିଟି, ସେ ଦୁର୍ଦ୍ଦଶ ଦୁର୍ଦମନୀୟତା ଥିଲା। ତେଣୁ ତାଙ୍କୁ ଆକ୍ଷେପ କରିବା ଅଯଥାରେ କୌଣସି ଭିତ୍ତି ନଥାଏ, ଇଏ ନିଜକୁ ନିଜେ ଅବମାନନା କରିବା ଏବଂ ତାଙ୍କ ଦଳକୁ ଅପନିନ୍ଦିତ କରିବା ଏବଂ ତାଙ୍କ କୁତ୍ସିତ ମାନସିକତାର ଯେଉଁ ପରିଚୟ ତାକୁ ସୂଚେଇ ଦେଉଛି।